ବେଆଇନ ଭାବେ ରାଜ୍ୟ ବାହାରକୁ ଦାଦନ ଚାଲାଣ ହେଉଥିବା ବେଳେ କଣ୍ଟାବାଞ୍ଜି ପୋଲିସ ଦ୍ୱାରା 49 ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ସେମାନଙ୍କ ଭିତରେ 25 ଜଣ ପୁରୁଷ ଓ 23 ଜଣ ମହିଳା, 8 ଜଣ ଶିଶୁ ବି ଅଛନ୍ତି। ଏ ଦାଦନ ଶ୍ରମିକମାନେ ବୁଡେନ, ସିନାପାଲି, ବରପାଲି, ଚୂଡ଼ାପାଲି, ମୁରିବାହାଲ ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ରେଳ ଷ୍ଟେସନ ଯାଉଥିବା ବେଳେ ପୋଲିସ ଚଢ଼ାଉ କରି ଉଦ୍ଧାର କରିଛି।